ନମସ୍କାର, ମୁଁ ଡକ୍ଟର ତାପସ ମିତ୍ର, ଫିଜିଓଥେରାପିଷ୍ଟ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଆଲୋଚନା କରିବା ପୋଷ୍ଟ ଅପରେଟିଭ୍ ନି ରିପ୍ଲେସମେଣ୍ଟ, ମାନେ ନି ରିପ୍ଲେସମେଣ୍ଟର ପରେ କ'ଣ ରିହାବିଲିଟେସନ୍ ରହୁଛି, ପୋଷ୍ଟ ଅପରେଟିଭ୍ ରିହାବିଲିଟେସନ୍ ଫିଜିଓଥେରାପିର କ'ଣ ଇମ୍ପୋର୍ଟାନ୍ସ ରହିଛି ଆଫ୍ଟର ନି ରିପ୍ଲେସମେଣ୍ଟ, ଆଉ ଆପଣ କ'ଣ ପାଇଁ ନି ରିପ୍ଲେସମେଣ୍ଟ କରୁଛନ୍ତି। ଯେତେବେଳେ କ'ଣ ହୁଏ ନା ନି ରିପ୍ଲେସମେଣ୍ଟ ଅଷ୍ଟିଓ ଆର୍ଥ୍ରାଇଟିସ୍ର ଗ୍ରେଡ୍ ମାନେ ଷ୍ଟେଜ୍ ଲାଷ୍ଟ, ଯେଉଁ ଷ୍ଟେଜ୍ରେ ଆପଣ ଟୋଟାଲି ଆଣ୍ଠୁର ମୋବିଲିଟି ନାହିଁ, ଚାଲିପାରୁନାହାନ୍ତି, ଡେଲି ପେନ୍ ହେଉଛି ବହୁତ, ଧରନ୍ତୁ ଫିଜିଓଥେରାପି କଲା ପରେ ବି ଠିକ୍ ହେଇପାରୁନାହାନ୍ତି, ସେଇ ପେସେଣ୍ଟ କ'ଣ କରନ୍ତି, ନିଜର ମାନେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ନି ରିପ୍ଲେସମେଣ୍ଟ, ଆଣ୍ଠୁ ଜଏଣ୍ଟର ପ୍ରତିରୋପଣ କରନ୍ତି। ନି ରିପ୍ଲେସମେଣ୍ଟ ମାନେ ପୁରା ଆଣ୍ଠୁଟାକୁ ରିପ୍ଲେସ୍ ହୁଏନି, ଜଷ୍ଟ ଏଇ ଆପଣଙ୍କର ଆଣ୍ଠୁର କ୍ୟାପ୍ଟାକୁ ଚେଞ୍ଜ କରାହୁଏ। ତ ସେଇ ଜାଗାରେ ଅପରେସନ୍ ପରେ ଆପଣ ରିହାବିଲିଟେସନ୍ କେମିତି କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପୋଷ୍ଟ ଅପରେଟିଭ୍ ରିହାବିଲିଟେସନ୍। ଆପଣ ଯଦି ପୋଷ୍ଟ ଅପରେଟିଭ୍ ରିହାବିଲିଟେସନ୍ କରିବେ ଆଫ୍ଟର ନି ରିପ୍ଲେସମେଣ୍ଟ ପରେ ଆପଣ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜେସ୍ ହେଇଯିବ। ତ ମୁଁ କହିବା ଅର୍ଥ, ବହୁତ ଜଣ ନି ରିପ୍ଲେସମେଣ୍ଟ କରନ୍ତି, ତାପରେ ଫିଜିଓଥେରାପି କରନ୍ତିନି। ସେଇ ଜାଗାରେ ଦେଖନ୍ତୁ, ଶୁଣୁଥିବେ ନି ରିପ୍ଲେସମେଣ୍ଟ ପରେ ବି କମ୍ପ୍ଲିକେସନ୍ ଆସୁଛି ଯେ ମୋର ବହୁତ ଆଣ୍ଠୁ ଅପରେସନ୍ କରିଦେଲି, ନି ରିପ୍ଲେସମେଣ୍ଟ କଲି, ହେଲେ ବି ସେମ୍ ଆଗ ଭଳିଆ ପେନ୍ ହେଉଛି। କ'ଣ ପାଇଁ ହେଉଛି ନା ଆପଣଙ୍କୁ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆପଣ ଠିକ୍ସେ ଫିଜିଓଥେରାପି କରୁନାହାନ୍ତି, ଆପଣ ରିହାବିଲିଟେସନ୍ କରୁନାହାନ୍ତି। ସେଇ କେସ୍ରେ କ'ଣ ହେବ ନା ଆପଣ ବେସିକାଲି ଆପଣଙ୍କ ଯଦି ନି ରିପ୍ଲେସମେଣ୍ଟ ହେଉଛି, ମୁଁ ଆଡ଼ଭାଇସ୍ କରିବି ଆପଣ ଗୋଟେ କଣ୍ଟିନ୍ୟୁ ଗୋଟେ ପ୍ରୋଟୋକଲ୍ ହିସାବରେ ଗୋଟେ 1 ମନ୍ଥର ପ୍ରୋଟୋକଲ୍ ଥାଏ, ସେଇ ପ୍ରୋଟୋକଲ୍କୁ ଫଲୋ କରନ୍ତୁ। ଆଫ୍ଟର ନି ରିପ୍ଲେସମେଣ୍ଟ ପରେ 1 ମନ୍ଥର ପ୍ରୋଟୋକଲ୍ ଗୋଟେ ସେସନ୍ ଥାଏ, 30 ଡେଜ୍ର ସେସନ୍। ସେଇ ଜାଗାରେ ଆପଣ କ'ଣ ହୁଏ ନା ୱିକଲି ୱିକଲି ଆପଣଙ୍କ ଏକ୍ସରସାଇଜ୍ ପ୍ରୋଟୋକଲ୍ ଚେଞ୍ଜ ହୁଏ। ଏକ୍ସରସାଇଜ୍ ଯେମିତି ପ୍ରଥମ ଆପଣ ୱିକ୍ରେ କ'ଣ କରିବେ ନା ବେସିକ୍ ଏକ୍ସରସାଇଜ୍ ହୁଏ ଫାଷ୍ଟ ୱିକ୍ରେ ନି ରିପ୍ଲେସମେଣ୍ଟ ପରେ, ଯେମିତିକି ଆପଣଙ୍କର ଆଇସୋମେଟ୍ରିକ୍, ସର୍ଟ ଆଇସୋମେଟ୍ରିକ୍ କ୍ୱାଡ୍ରିସେପ୍, ଯେଉଁଟାକୁ ଆମେ ଆଣ୍ଠୁ ତଳେ ଗୋଟେ ରୋଲ୍ କି ତକିଆ ଦେଇକି ଆଣ୍ଠୁଟାକୁ ଦାବିବା, ସେଇ ଗୋଟେ ରହିଲା। ତାପରେ ହାମଷ୍ଟ୍ରିଙ୍ଗ ଆଇସୋମେଟ୍ରିକ୍ ରହିଲା, ଆପଣଙ୍କ quadricep co contraction of quadriceps, ଯେଉଁ ଦ୍ୱାରା କୋ କଣ୍ଟ୍ରାକ୍ସନ୍ କ୍ୱାଡ୍ରିସେପ୍ ମସଲ୍ର ଷ୍ଟ୍ରେନ୍ଥ କରିବା ଦ୍ୱାରା ବି ଆପଣଙ୍କ ନିର ଷ୍ଟାବିଲିଟି, ମୋବିଲିଟି ମେଣ୍ଟେନ୍ ହେଇକି ରୁହେ, ଯେଉଁ ଦ୍ୱାରା ଆପଣଙ୍କ ଧରନ୍ତୁ କିଛି ଗୋଡ଼ ଏମିତି ବଙ୍କିବାର ଚାନ୍ସେସ୍ ରୁହେନି କୋ କଣ୍ଟ୍ରାକ୍ସନ୍ ଅଫ୍ ମାନେ କ୍ୱାଡ୍ରିସେପ୍ ଏକ୍ସରସାଇଜ୍। ତାପରେ ନି ଫ୍ଲେକ୍ସନ୍ଟାକୁ ବହୁତ ଜାଗାରେ ଦେଖାଯାଏ ଅପରେସନ୍ ପରେ ଆଣ୍ଠୁ ଭାଙ୍ଗି ହେଉନି, କାରଣ ଠିକ୍ସେ ଆପଣ ରିହାବିଲିଟେସନ୍ କରୁନାହାନ୍ତି, ସେଥିପାଇଁ ଆପଣ ନିର ଫ୍ଲେକ୍ସିବିଲିଟି ଅପରେସନ୍ ପରେ ବି ବଢ଼ନ୍ତୁ। ଠିକ୍ସେ ଫିଜିଓଥେରାପି କରନ୍ତୁ, ଫ୍ଲେକ୍ସିବିଲିଟି ବହୁତ ଜାଗାରେ ଦେଖାଯାଏ ଅପରେସନ୍ ପରେ ଗ୍ୟାପ୍ ରହିଯାଉଛି, ଆଣ୍ଠୁ ତଳଟା ବହୁତ ଗ୍ୟାପ୍ ରହିଯାଉଛି। ତ ସେଇ ଜାଗାରେ କ'ଣ ହେଉଛି ନା ଆପଣ ରିହାବିଲିଟେସନ୍ ଠିକ୍ସେ କରନ୍ତୁ, ଫିଜିଓଥେରାପି ଠିକ୍ସେ କରନ୍ତୁ। ଯଦି ଠିକ୍ସେ ନ କରିବେ ଆପଣ କମ୍ପ୍ଲିକେସନ୍ ଆପଣଙ୍କର ବାହାରିବ। ତ ସେଇ ଜାଗାରେ ଆପଣ ଫିଜିଓଥେରାପି ମୁଁ ରିହାବିଲିଟେସନ୍ ଆଡ଼ଭାଇସ୍ କରିବି। ତାପରେ ଆପଣ ଥାଏ ନା ଏଇଟା ହେଉଛି ବେସିକ୍ ଏକ୍ସରସାଇଜ୍ ରହୁଛି ନି ରିପ୍ଲେସ୍। ତାପରେ ରହିଲା ସେକେଣ୍ଡ ୱିକ୍ରେ ବହୁତ ସମୟ ଦେଖାଯାଏ ନି ରିପ୍ଲେସମେଣ୍ଟ ହେଉଛି, ତାପରେ ଅଣ୍ଟା ପେନ୍ ହେଉଛି। ତ ସେକେଣ୍ଡ ୱିକ୍ରେ କ'ଣ ରିହାବିଲିଟେସନ୍ ପ୍ରୋଟୋକଲ୍ ଅଣ୍ଡରରେ ଥାଏ ଯେ କୋର୍ର ଷ୍ଟ୍ରେନ୍ଥେନିଂ କରିବା, ବ୍ୟାକ୍ର ଷ୍ଟ୍ରେନ୍ଥେନିଂ କେମିତି ଆପଣଙ୍କୁ କରାହେବ, ତାହେଲେ କ'ଣ ଆଫ୍ଟର ଅପରେସନ୍ ପରେ ବି ଆପଣ ବ୍ୟାକ୍ ପେନ୍ ବାହାରିବନି, ଠିକ୍ସେ ଆପଣ ରହିବେ। ଥାର୍ଡ଼ ୱିକ୍ରେ ରହିଲା ନା ଆପଣ ମସଲ୍ର ଷ୍ଟ୍ରେନ୍ଥ କରାହୁଏ। ଷ୍ଟାର୍ଟିଂର ମସଲ୍ର ଷ୍ଟ୍ରେନ୍ଥ କରାହୁଏନି, କାରଣ ଆମର ମେ ବି ଷ୍ଟ୍ରେନ୍ଥେନିଂ କଲେ ଇମ୍ପ୍ଲାଣ୍ଟ ଉପରେ ପ୍ରେସର ପଡ଼ିବ। ତ ଏଇଟା ଆମର ଥାର୍ଡ଼ ୱିକ୍କୁ ଯାଏ। ଥାର୍ଡ଼ ୱିକ୍ରେ ଆପଣ ଯେତେ ବି ଆପଣ ଧରନ୍ତୁ ଆଡକ୍ଟର ଗ୍ରୁପ୍ ରହିଲା, ତାପରେ ଫ୍ଲେକ୍ସନ୍ ଗ୍ରୁପ୍ ରହିଲା, ଏକ୍ସଟେନସନ୍ ଗ୍ରୁପ୍ର ମସଲ୍କୁ ଆମେ ଷ୍ଟ୍ରେନ୍ଥ କରୁ, ଯେମିତିକି ଆପଣ ମୋବିଲିଟି ଠିକ୍ସେ ଆପଣ ନର୍ମାଲ୍ ଲାଇଫଷ୍ଟାଇଲ୍କୁ ଆସିପାରିବେ। ଫୋର୍ଥ ୱିକ୍ରେ କ'ଣ ହୁଏ ନା ଆମେ ଆପଣ ଷ୍ଟ୍ରେନ୍ଥେନିଂ ସହିତ ଆପଣ ରେଜିଷ୍ଟାଣ୍ଟ, ଆପଣ କେତେ ଷ୍ଟ୍ରେନ୍ଥ ସହିତ ରେଜିଷ୍ଟାଣ୍ଟ ଆପଣଙ୍କ ଲେଗ୍ର ବଢ଼େଇ ପାରୁଛନ୍ତି, ତା ଉପରେ ଆମେ ଫୋକସ୍ କରୁ। ତ ଏଇ ହିସାବରେ ଆପଣ ନି ରିପ୍ଲେସମେଣ୍ଟ ପରେ ମୁଁ ଆଡ଼ଭାଇସ୍ କରିବି ଠିକ୍ସେ ଆପଣ ରିହାବିଲିଟେସନ୍ କରନ୍ତୁ, ଆଉ କମ୍ପ୍ଲିକେସନ୍ ଯେଉଁ ସବୁ ପେନ୍ ହେଉଛି ନି ରିପ୍ଲେସମେଣ୍ଟ ପରେ ତାହାଠୁ ଆପଣ ମାନେ ନିରାକରଣ ଉପଚାର ପାଇପାରିବେ, ଯେଉଁଟାକି ଗୋଟେ ପରଫେକ୍ଟ ମାନେ ଆପଣ ଅପରେସନ୍ଟା ହେଇଛି ସେଇଟା ଆପଣ ଜାଣିପାରିବେ। ତ ମୁଁ ଆଡ଼ଭାଇସ୍ କରିବି ଭଲସେ ଆପଣ ରିହାବିଲିଟେସନ୍ ପ୍ରୋଟୋକଲ୍ ଫଲୋ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫିଜିଓଥେରାପି କରନ୍ତୁ, ଆଫ୍ଟର ନି ରିପ୍ଲେସମେଣ୍ଟ ପରେ ଭଲ ରୁହନ୍ତୁ, କମ୍ପ୍ଲିକେସନ୍ରୁ ଆପଣ ଉପଚାର ପାଇପାରିବେ। ନମସ୍କାର, thank you.